ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ନେଇ ଆସିଛି। ଏଠି ମୁଁ 1 କିଲୋ ଚିକେନକୁ ଏବେ ବିରିୟାନୀ ପାଇଁ ମ୍ୟାରିନେଟ୍ କରିବାକୁ ଯାଉଛି। ଏଥିରେ ମୁଁ 2 ଚାମଚ ଲୁଣ, କିଛି ଦହି, ଏଠି ମୁଁ 1 କପ୍ ଦହି ୟୁଜ୍ କରିଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ପୋଦିନା ପତ୍ର ଓ 4-5ଟି ଲଙ୍କା। ଏଥିରେ ମୁଁ ଏବେ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡକୁ ଦେଇଦେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଏଭରେଷ୍ଟର ସାହି ବିରିୟାନୀ ମସଲାର ଗୋଟେ ପ୍ୟାକେଟ୍ ପୁରା ପକାଇ ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଥିରେ 3 ଟେବୁଲ ସ୍ପୁନ୍ ଅଏଲ୍ ପକାଇ ନେବା।
ଏଥିରେ ମୁଁ ବିଲକୁଲ ବି ଅଧିକା ମସଲା ୟୁଜ୍ କରିନି, ତେଣୁ ଏହା ଆପଣମାନଙ୍କ ପାଇଁ ଡାଇଜେଷ୍ଟ କରିବାକୁ ବହୁତ ହେଲ୍ପ କରିବ। ଏବେ ମୁଁ ଏଠି ଅଧ କିଲୋ ଚାଉଳକୁ ପାଣିରେ 2 ଅଧଘଣ୍ଟା ବତୁରେଇକି ରଖିଥିଲି। ଏବେ ମୁଁ ଏହାକୁ ଭଲରେ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଡିଶ୍ରେ ପାଣି ବସେଇ ସେଥିରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଷ୍ଟାର ଏନେସ୍, ଯେଉଁଟାକି ଆମର ଚକ୍ରି ଫୁଲ ଦେଉଛି ଏବଂ ଏଥିରେ କିଛି ଲୁଣ ଦେଉଛି ଏବଂ 2 ଟେବୁଲ ସ୍ପୁନ୍ ତେଲ ଦେଇ ଏହାକୁ ଭଲରେ ଫୁଟେଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ପାନମଧୁରୀ 1 ଚାମଚ ଦେଇ ଦେଉଛି। ଏହାଦ୍ୱାରା ଚାଉଳର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏହା ଫୁଟିବା ଷ୍ଟାର୍ଟ ହେଲେ ଆମେମାନେ ଚାଉଳକୁ ଏଥିରେ ପକାଇଦେବା। ଦେଖନ୍ତୁ, ପାଣିଟି ବହୁତ ଭଲରେ ଫୁଟି ଯାଇଛି, ସବୁଯାକ ମସଲାର ଫ୍ଲେଭର ବି ଏଥିରେ ନେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଏଥିରେ ପକାଇ ଦେଉଛି। ଏହାକୁ ବାସ୍ ହାଲକା ଭାବରେ ଆମେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୋ ଚାଉଳଟି ଏବେ ହେଇ ଆସିଲାଣି। ଏବେ ମୁଁ ଏହାକୁ ଛାଣିକି ରଖିନେବି। ମନେ ରଖିବେ, ଛାଣିକିରି ଗୋଟେ ଖୋଲା ଜାଗାରେ ଏହାକୁ ଖେଳେଇକି ରଖିବେ। ଏବେ ମୁଁ ମ୍ୟାରିନେଟ୍ କରିବା ଚିକେନକୁ ଚୁଲିରେ ବସେଇ ଦେଉଛି। ଦେଖନ୍ତୁ, ମୁଁ ଏହାକୁ ଭଲରେ ଘୋଡ଼େଇକିରି ବସେଇଥିଲି। ଏବେ ଦେଖନ୍ତୁ, ଏହା ବହୁତ ଭଲ ଭାବରେ ସିଝିବା ଷ୍ଟାର୍ଟ ହେଇଗଲାଣି। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ଏହା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥି ଦେଉଛି। ଏହାଦ୍ୱାରା ବିରିୟାନୀର ଫ୍ଲେଭର ବହୁତ ଭଲ ଆସିଥାଏ। ଏହାକୁ ମୁଁ ଭଲରେ ଗୋଳେଇ ନେଉଛି। ଏବେ ମୁଁ ଚିକେନଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଲେୟାର ଦେବି। ଏବେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ସିଲଭର ଡିଶ୍ ନେଇଛି, ଯେଉଁଟାକି ମୁଁ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ପକାଇ ଏହାକୁ ଗ୍ରୀସ୍ କରି ନେଇଛି। ଏବେ ମୁଁ ଏଥିରେ କଷା ହୋଇ ରହିଥିବା ଚିକେନକୁ ଦେଇଦେଉଛି। ଏଠି ଆମେ ସେହି ଚିକେନକୁ ଦୁଇ ଭାଗ କରିକିରି ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଚିକେନ ଦେଇଛି। ତା ଉପରେ ମୁଁ କିଛି ସିଝା ହୋଇ ରହିଥିବା ଚାଉଳକୁ ପକାଇଦେବି। ମନେ ରଖିବେ, ଚାଉଳଟି ସମ୍ପୂର୍ଣ୍ଣ ଭାବରେ କୁକ୍ କରିବେନି, ଏହାକୁ 80% କୁକ୍ କରିବେ। ଆପଣ ଚେକ୍ କରିବା ପାଇଁ ଗୋଟିଏ ଚାଉଳକୁ ନେଇ ଭାଙ୍ଗିଲେ ଦେଖିବେ ଏହା ଭାଙ୍ଗିଯିବ, ଏହା ହାତରେ ଚିପି ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ପ୍ରଥମ ଲେୟାରଟି ଦେଇ ଦେଇଛି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଓ ପୋଦିନା ପତ୍ରକୁ ଦେଇ ଦେଉଛି। ଏବେ ମୁଁ ଏଥିରେ କିଛି ଛଣା ପିଆଜ, ଯେଉଁ କ୍ୟାରାମେଲାଇଜ୍ ପିଆଜ ହୋଇକି କରାହେଇ ଥୁଆ ହେଇଥିଲା, ତାକୁ ଦେଇଦେଉଛି। ଏବେ ମୁଁ ସେକେଣ୍ଡ ଲେୟାର ପାଇଁ ପ୍ରିପେୟାର କରୁଛି। ଏବେ ଦେଖନ୍ତୁ, ମୁଁ ଏଥିରେ ସେକେଣ୍ଡ ଲେୟାରର ଚିକେନଟି ଦେଉଛି। ଏବେ ମୁଁ ଏଠି ଚିକେନ ଦେଇସାରିଲିଣି। ଏବେ ମୁଁ ରେଷ୍ଟ ବଞ୍ଚିକି ରହିଥିବା ଚାଉଳକୁ ତା ଉପରେ ଦେଇଦେବି। ଏବେ ମୁଁ ସବୁ ଚାଉଳକୁ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମୋ ଲେୟାର ଶେଷ ହୋଇଗଲାଣି। ଏବେ ମୁଁ ଏଥିରେ କଟା ହୋଇଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ଏଥିରେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କରିକି ଦେବେ। ତାପରେ ଆଉ ଗୋଟେ ଏଭରେଷ୍ଟ ମସଲା ମୁଁ ଏଥିରେ ଟୋଟାଲ ପ୍ୟାକେଟଟି ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ କ୍ଷୀରରେ କେଶର ଟିକେ ବତୁରେଇକି ରଖିଥିଲି। ଏବେ ମୁଁ ଏହାକୁ ଦେଇଦେଉଛି। ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ଗୋଲାପ ଜଳକୁ ଦେଉଛି।
ଏବେ ମୋର କ୍ୟାରାମେଲାଇଜ୍ ଅନିଅନ୍କୁ ମୁଁ ଆ ଉପରେ ଦେଇଦେଉଛି। ଏବେ ମୁଁ ଗୋଟେ ତାୱାକୁ ଏଠି ଗରମ କରି ନେଉଛି। ଏବେ ମୁଁ ଦମ୍ ପାଇଁ ପ୍ରିପେୟାର କରୁଛି। ଏବେ ଦେଖନ୍ତୁ, ଏହାକୁ ତାୱା ଉପରେ ରଖି ଏହାର ଢାଙ୍କୁଣୀ ଦେଇଦେଉଛି।
ଏବେ ମୁଁ ଏଥିରେ 2 ଚାମଚ ଗୁଆ ଘିଅକୁ ଦେଇଦେଉଛି। ଏହାଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ଆସିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଖୋଲିଲା ବେଳକୁ ମୋର ବିରିୟାନୀଟି ପ୍ରସ୍ତୁତ ହୋଇଯାଇଛି। ଏଠି ମୋର ସବୁଯାକ ଚାଉଳ ଗୋଟା ଗୋଟା ହୋଇ ଆପଣମାନଙ୍କୁ ଦିଶୁଥିବ, ଏହା କେତେ ସୁନ୍ଦର ଦିଶୁଛି। ଏବେ ମୁଁ ଏହାକୁ ଭଲରେ ମିକ୍ସ କରିନେବି। ଦେଖନ୍ତୁ, ଏଥିରେ ବିଲକୁଲ ବି ଅଧିକା ମସଲା ହେଇନି। ଏବେ ମୁଁ ଏହାକୁ ପ୍ଲେଟିଂ କରୁଛି। ଏହାର ବାସ୍ନା ବହୁତ ଭଲ ଆସୁଛି। ଆପଣମାନେ ବି ଏଇଭଳି ଭାବରେ ଘରେ ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏଥିରେ ମୁଁ ବହୁତ କମ୍ ମସଲା ୟୁଜ୍ କରିକି ଏଇଟା କରିଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରିବେ। ଏହା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜିର ରଜ ପାଇଁ ଏତିକି। Thank you. Happy Raja.